ସନ୍ଦେହ ଘେରରେ ଯୁବ ବ୍ୟବସାୟୀଙ୍କ ମୃତ୍ୟୁ। କଟକ ବକ୍ସିବଜାର କୁମ୍ଭାରସାହି ନାଗିନା ଗଳିରେ ପ୍ରିନ୍ସ ପ୍ରବୀଣଙ୍କ ଆତ୍ମହତ୍ୟା ଘଟଣା ଧୀରେ ଧୀରେ ଭିନ୍ନ ମୋଡ଼ ନେଉଛି। ସୁପରିକଳ୍ପିତ ହତ୍ୟା ଅଭିଯୋଗ ଆଣିଲେ ସ୍ଥାନୀୟ ଯୁବକ ଓ ସାଙ୍ଗସାଥୀ।
ଏଟା ତାକୁ ହତ୍ୟା କରାଯାଇଛି। ଆତ୍ମହତ୍ୟା କରିଥିଲେ ସେ କେବେ ମାନେ ରବିବାର ଦିନ ଯାଇକି ଠାକୁରଙ୍କ ପାଖରେ ପାଣି ଲାଗି କରିକି ଆସିନଥାନ୍ତା। ସେ ବହୁତ ଖୁସିରେ ଥିଲା, ଭଲରେ ଥିଲା। ରବିବାର ଦିନ ଯେତେବେଳେ ପାଣି ବି ଢାଳିକି ଆସିଛି, ସେ ବହୁତ ଭଲରେ ଥିଲା। କାଲି ରାତିରେ ଆମେ ଶୁଣିଲୁ ଯେ ସେ ସୁଇସାଇଡ଼୍ କରିଦେଇଛି ବୋଲି। ସେ କେମିତି କରିବ ସୁଇସାଇଡ଼୍? ଗୋଟେ ପିଲାଟା ସୁଇସାଇଡ଼୍ କଲେ ତଣ୍ଟିରେ ଦଉଡ଼ି ଲଗେଇବ, କାନରେ ଦଉଡ଼ି ଲଗେଇବନି। କାନରେ ତାର କଟିଯାଇଛି, କାନ ବାଟେ ବ୍ଲଡ଼ ବାହାରୁଛି, କେମିତି ସେଇଟା ସିଏ ଇଏ କରିବ? ଆମକୁ ନ୍ୟାୟ ଦରକାର, ଆମେ ଚାହୁଁଛୁ ନ୍ୟାୟ, ସେ ପିଲାକୁ ନ୍ୟାୟ ଦରକାର। ତା ମା ବାବା କେହି ନାହାନ୍ତି, ଆଉ ତା ମାମୁଁ ହିଁ ଏତିକ ଇଏ ସବୁ କରିଛନ୍ତି।
ଆଚ୍ଛା, ସ୍ୱଭାବରେ କେମିତି ଥିଲେ? ଆପଣ ସହିତ ଯେଉଁ ମିଳାମିଶା କରନ୍ତି, କେମିତି ଭାବନ୍ତି ଆପଣ?
ସେ 10-15 ଦିନ ତଳେ କହୁଥିଲା ଯେ ଆସିକି ମନ୍ଦିରରେ ଯେ ମୁଁ ବହୁତ ଟେନସନରେ ଅଛି ଭାଇ, ମୋ ମାମୁଁ ଆସିକି ମୋତେ ବହୁତ ହଇରାଣ କରୁଛନ୍ତି, ବାଡ଼ାବାଡ଼ି କରୁଛନ୍ତି, ମୋତେ ପଇସା ହିସାବ ମାଗୁଛନ୍ତି। ସେ ସେମିତି ଲଭ୍ରେ ନୁହଁ, ତାର କିଛି ପଇସାର ଅସୁବିଧା ନୁହଁ। ସେ ଖଟଣି ପିଲାଟା, କାମଧନ୍ଦା କରେ, ବହୁତ ଭଲ ପିଲାଟା।
କ'ଣ କାମ ଥିଲା ତାଙ୍କର?
ସେ ବଣିଆ କାମ କରେ, ସୁନା କାମ କରେ ସେ।
ଆଚ୍ଛା, ବାପା ମା ତାଙ୍କର?
ବାବା ମା ତାର ଏକ୍ସପାର୍ଟ କରିଯାଇଛନ୍ତି।
ଆଚ୍ଛା, ତା ମାମୁଁଙ୍କ ଘର କୋଉଠି?
ମାମୁଁଙ୍କ ଘର ମହାରାଷ୍ଟ୍ରରେ। ମାମୁଁ ଏଇଠି ରହୁଥିଲେ ତା ପାଖରେ। ମାମୁଁ 10 ଦିନ କ'ଣ ବାହାରକୁ ପଳେଇଛନ୍ତି, 10 ଦିନ ତଳେ ଆସିଲେ, ତାକୁ କ'ଣ ଗାଳି ଗୁଳି ଦେଇ ବାଡ଼ାବାଡ଼ି ବି କରିଥିଲେ। ସେ ଯାଇକି ତା ସାଙ୍ଗମାନଙ୍କୁ କହିଥିଲା ଯେ ମୋତେ
ରୀତିମତ ଏମିତି କିଏ ମାନସିକ ଚାପ ଦେଉଥିଲା, ଶେଷରେ ସେ ଆତ୍ମହତ୍ୟା କରିବା ବାଧ୍ୟ
ତା ମାମୁଁ ହିଁ, ଆଉ ଯୋଉ ତାର ଗୋଟେ ଭାଇଟା ଅଛି ସୁମିତ ବୋଲି ଗୋଟେ ପିଲା ଅଛି, ସିଏ ସେଇ ଦି ଜଣ ସବୁ ଜାଣିଛନ୍ତି ସେ।
ସୂଚନା ଅନୁଯାୟୀ, ମହାରାଷ୍ଟ୍ର ଅଞ୍ଚଳର ପ୍ରିନ୍ସ କଟକ କୁମ୍ଭାରସାହିରେ ଭଡ଼ାରେ ରହୁଥିବା ବେଳେ ବଣିଆ ସାହିରେ ତାଙ୍କର ଏକ ସୁନା ଦୋକାନ ରହିଛି। ପ୍ରିନ୍ସ ବାପା ମା ଛେଉଣ୍ଡ ହୋଇଥିବା ବେଳେ ମାମୁଁଙ୍କ ସହ ଏଠାରେ ରୁହନ୍ତି। କିନ୍ତୁ କିଛିଦିନ ହେବ ତାଙ୍କର ସମ୍ପର୍କୀୟମାନଙ୍କର ସହ ସମ୍ପର୍କରେ ତିକ୍ତତା ଆସିଥିବା କଥା ମଧ୍ୟ ଅଭିଯୋଗ ହେଉଛି। ଗତକାଲି ବିଳମ୍ବିତ ରାତ୍ରିରେ ପ୍ରିନ୍ସଙ୍କ ଝୁଲନ୍ତା ମୃତଦେହ ତାଙ୍କର ଭଡ଼ା ଘରୁ ସାଙ୍ଗମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଜଣେ ଆତ୍ମହତ୍ୟା କରିବା ବେଳେ କିପରି ତାଙ୍କର କାନମୁଣ୍ଡା ଫାଟିଥିଲା, ଆଉ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ସାଙ୍ଗସାଥୀମାନେ। ଯାହାଫଳରେ ପ୍ରିନ୍ସଙ୍କ ସମ୍ପର୍କୀୟଙ୍କ ଉପରେ ସିଧାସଳଖ ଆଙ୍ଗୁଠି ଉଠିଛି। ଅନ୍ୟପଟେ ମଙ୍ଗଳାବାଗ ଥାନା ପୋଲିସ ଶବକୁ ବ୍ୟବଚ୍ଛେଦ କରି ପ୍ରିନ୍ସର ସମ୍ପର୍କୀୟଙ୍କ ସହାୟତାରେ ମହାରାଷ୍ଟ୍ର ପଠାଇଥିବା ବେଳେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଜାରି ରହିଛି। କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଓଡିଶା ଟ୍ରାଇ।